ଜାତି ଭାଇ ଦେଲେନି କାନ୍ଧ, 3 ଦିନ ପଚିଲା ଶବ। ଗାଁରୁ ବାସନ୍ଦ କରି ଏକ ଘରକିଆ କରିଦେଲେ ଲୋକ। ମାଂସ ଭୋଜି ପାଇଁ ଅମାନବୀୟ କାଣ୍ଡ। ସ୍ୱାର୍ଥପର ଦୁନିଆରେ ହଜିଯାଇଛି ମାନବିକତା। ସାମାନ୍ୟ ପାଟି ଲାଳସା ପାଇଁ ମଧ୍ୟ ଲୋକମାନେ ନିଜ ଜ୍ଞାତି କୁଟୁମ୍ବକୁ ଶେଷ ସମୟରେ କାନ୍ଧ ଦେବାକୁ ଆସୁନାହାନ୍ତି। ଭୋଜିରେ ଜାତି ଭାଇଙ୍କୁ ମାଂସ ନ ଦେବାରୁ ଶବଦାହ ପାଇଁ ଆସିଲେ ନାହିଁ। ଏହି ଘଟଣା ଶୁଣିବା ପରେ ଆପଣ ହୁଏତ ଏହାକୁ ମିଛ ଭାବୁଥାଇପାରନ୍ତି, କିନ୍ତୁ ଏଭଳି ଅମାନବୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ଅଧୀନ ଜୟବିଲା ଗ୍ରାମରେ। ସୂଚନା ଅନୁସାରେ ଜୟବିଲା ଗ୍ରାମର ଅଧିକାଂଶ ଲୋକ ଆଦିବାସୀ ମୁଣ୍ଡାରୀ ସମ୍ପ୍ରଦାୟର। ଶନିବାର ଅପରାହ୍ନରେ ଗାଁର ସମ୍ବାରୀ ସିଂଙ୍କ ମୃତ୍ୟୁ ଘଟିଥିଲା। ମାତ୍ର ଜାତି ପ୍ରଥାକୁ ଅବମାନନା କରି ମୃତା ସମ୍ବାରୀଙ୍କ ପୁଅ ତାଙ୍କ ବାହାଘର ଭୋଜି ଦେଇନଥିବାରୁ ଗ୍ରାମବାସୀ ମୃତଦେହ ସତ୍କାର କରିବାକୁ ଆସିନଥିଲେ। ଫଳରେ 3 ଦିନ କାଳ ଘର ଭିତରେ ମୃତଦେହ ପଡ଼ି ରହି ପଚିଥିଲା। ମାଙ୍କ ମୃତଦେହ ସତ୍କାର କରିବା ପାଇଁ ଦୁଇ ପୁଅ ଚିନ୍ତାରେ ପଡ଼ିଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ଘଟଣାସ୍ଥଳରେ ପହଞ୍ଚିବା ପରେ ଗାଁ ଲୋକେ ମିଶି ସମାଧାନ କରିଥିଲେ। ଜରିମାନା ଆକାରରେ ବାହାଘରର ଭୋଜି ବାବଦରେ 8 ଦିନ ମଧ୍ୟରେ 10 କେଜି ମେଣ୍ଢା ମାଂସ ଦେବାକୁ ସମ୍ବାରୀଙ୍କ ବଡ଼ ପୁଅ ରାଜି ହେବା ପରେ ସୋମବାର ଅପରାହ୍ନରେ ମୃତଦେହ ସତ୍କାର ହୋଇଛି। କେବଳ ଏତିକି ନୁହେଁ, ପ୍ରତିଶ୍ରୁତି ଅନୁଯାୟୀ ଭୋଜି ପାଇଁ ମାଂସ ନ ଦେଲେ ଶୁଦ୍ଧିକ୍ରିୟାରେ କୌଣସି ଲୋକ ସାମିଲ ହେବେ ନାହିଁ ବୋଲି ଗ୍ରାମବାସୀମାନେ ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ବିବାହ ସମୟରେ ଜାତି ପ୍ରଥାକୁ ନେଇ ଚାଲିଥିବା ପରମ୍ପରା ସଦୃଶ ମେଣ୍ଢା କିମ୍ବା ଛେଳି ଦେବାକୁ ପଡ଼ିଥାଏ। ସେହି ମାଂସରେ ଭୋଜିଭାତ କରାଯାଇ ଗାଁର ସମସ୍ତେ ବିବାହକୁ ସ୍ୱୀକୃତି ଦେଇଥାନ୍ତି। ମାତ୍ର ସମ୍ବାରୀଙ୍କ ପୁଅ ଦୁଇ ଦୁଇ ଥର ବିବାହ କରିଥିଲେ ମଧ୍ୟ ଜାତି ପ୍ରଥା ଓ ପରମ୍ପରାକୁ ଅବମାନନା କରିଆସୁଥିଲେ। ଏନେଇ ଗାଁ ଲୋକେ ତାଙ୍କୁ ବାରମ୍ବାର ତାଗିଦ କରୁଥିଲେ ମଧ୍ୟ ସେ କାହା କଥା ଶୁଣିନଥିଲେ, ଯେଉଁଥିପାଇଁ ଗାଁ ଲୋକେ ମୃତ ସମ୍ବାରୀଙ୍କ ଶବଦାହ କରିବାକୁ ଅମଙ୍ଗ ଥିବା ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।